ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁଙ୍କୁ ପୋଲିସ ଉଠାଇ ନେଇଛି। ଆଜି ସକାଳୁ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ସତ୍ୟବିହାର ସ୍ଥିତ ଘରୁ ଜଗବନ୍ଧୁଙ୍କୁ ପୋଲିସ ଉଠାଇ ନେଇଛି। ଅର୍ଚ୍ଚନାଙ୍କର ବ୍ଲାକମେଲିଂ ମାମଲାରେ ଜଗବନ୍ଧୁ ସମ୍ପୃକ୍ତ ଥିବାର ସନ୍ଦେହ କରାଯାଉଛି ଏବଂ ଯାହା ଲେଟେଷ୍ଟ ଅପଡେଟ୍ ମାମଲାର ସାମ୍ନାକୁ ଆସୁଛି ଯେ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁଙ୍କୁ ଶେଷରେ ପୋଲିସ ନିଜ ହେଫାଜତକୁ ନେଇଛି। ଆଜି ସକାଳୁ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁଙ୍କୁ ପୋଲିସ ଉଠାଇ ନେଇଥିବାର ଖବର ସାମ୍ନାକୁ ଆସୁଛି। ସତ୍ୟବିହାର ସ୍ଥିତ ଘରେ ଜଗବନ୍ଧୁ ଥିଲେ, ସେ ସମୟରେ ପୋଲିସ ସେଠି ପହଞ୍ଚିଥିଲା ଏବଂ ଜଗବନ୍ଧୁଙ୍କୁ ତାଙ୍କ ଘରୁ, ସତ୍ୟବିହାର ସ୍ଥିତ ଘରୁ ପୋଲିସ ଉଠାଇ ନେଇଯାଇଥିବାର ସୂଚନା ଯାହା ହସ୍ତଗତ ହେଉଛି। ଏ ମାମଲାରେ, ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଜଗବନ୍ଧୁଙ୍କର ସମ୍ପୃକ୍ତି ରହିଥିବାର ମଧ୍ୟ ସନ୍ଦେହ କରାଯାଉଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁଙ୍କୁ ପୋଲିସ ଉଠାଇ ନେଇଛି। ଆଜି ସକାଳୁ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ସତ୍ୟବିହାର ସ୍ଥିତ ଘରୁ ଜଗବନ୍ଧୁଙ୍କୁ ପୋଲିସ ଉଠାଇ ନେଇଛି। ଅର୍ଚ୍ଚନାଙ୍କର ବ୍ଲାକମେଲିଂ ମାମଲାରେ ଜଗବନ୍ଧୁ ସମ୍ପୃକ୍ତ ଥିବାର ସନ୍ଦେହ କରାଯାଉଛି ଏବଂ ଯାହା ଲେଟେଷ୍ଟ ଅପଡେଟ୍ ମାମଲାର ସାମ୍ନାକୁ ଆସୁଛି ଯେ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁଙ୍କୁ ଶେଷରେ ପୋଲିସ ନିଜ ହେଫାଜତକୁ ନେଇଛି। ଆଜି ସକାଳୁ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁଙ୍କୁ ପୋଲିସ ଉଠାଇ ନେଇଥିବାର ଖବର ସାମ୍ନାକୁ ଆସୁଛି। ସତ୍ୟବିହାର ସ୍ଥିତ ଘରେ ଜଗବନ୍ଧୁ ଥିଲେ, ସେ ସମୟରେ ପୋଲିସ ସେଠି ପହଞ୍ଚିଥିଲା ଏବଂ ଜଗବନ୍ଧୁଙ୍କୁ ତାଙ୍କ ଘରୁ, ସତ୍ୟବିହାର ସ୍ଥିତ ଘରୁ ପୋଲିସ ଉଠାଇ ନେଇଯାଇଥିବାର ସୂଚନା ଯାହା ହସ୍ତଗତ ହେଉଛି। ଏ ମାମଲାରେ, ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଜଗବନ୍ଧୁଙ୍କର ସମ୍ପୃକ୍ତି ରହିଥିବାର ମଧ୍ୟ ସନ୍ଦେହ କରାଯାଉଛି।